ବିସ୍ଫୋରଣ ମାମଲାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଚାରି ବାଣ ବ୍ୟବସାୟୀଙ୍କୁ ଗିରଫ କଲା କୁମ୍ଭାରପଡ଼ା ଥାନା ପୋଲିସ। ଗିରଫ ବାଣ ବେପାରୀମାନେ ହେଉଛନ୍ତି ଚାରିଛକର ପ୍ରଶାନ୍ତ କୁମାର ନାୟକ, ଟୁକୁରଞ୍ଜନ ସ୍ୱାଇଁ ଏବଂ ତାଙ୍କ ଦୁଇ ସହଯୋଗୀ ବୁଧିଆ ଭୋଇ ଏବଂ ଜଗନ୍ନାଥ ରାଉତ। ପ୍ରଶାନ୍ତ ଏବଂ ଟୁକୁଙ୍କ ପାଖରେ ବାଣ ବେପାର ପାଇଁ ଲାଇସେନ୍ସ ଥିଲେ ମଧ୍ୟ ବିସ୍ଫୋରକ ସାମଗ୍ରୀ ତିଆରି ପାଇଁ କୌଣସି ଅନୁମତି ନଥିଲା। ସେମାନଙ୍କଠାରୁ ବହୁ ପରିମାଣର ପୋଟାସିୟମ୍ ନାଇଟ୍ରେଟ୍, ବାରୁଦ, ସଲଫର, ବାଣ ଏବଂ ଅନ୍ୟ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ଆଇପିସିର ବିଭିନ୍ନ ଧାରା, ବିସ୍ଫୋରକ ଆଇନରେ ସେମାନଙ୍କ ନାଁରେ ମାମଲା ରୁଜୁ ହୋଇଛି। ମେ 29 ତାରିଖରେ ଭଉଁରୀ ଯାତ୍ରା ବେଳେ ବାଣ ବିସ୍ଫୋରଣ ଘଟିଥିଲା। ବାଣଗଦା ଉପରେ ନିଆଁ ଝୁଲ ପଡ଼ିବାରୁ ପ୍ରଚଣ୍ଡ ବିସ୍ଫୋରଣ ହୋଇଥିଲା। ଏଥିରେ ଗୁରୁତର ଆହତଙ୍କୁ ଭୁବନେଶ୍ୱର ଏବଂ କଟକର ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ଏପର୍ଯ୍ୟନ୍ତ ବାଣ ବିସ୍ଫୋରଣରେ 13 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ପ୍ରଦାନ କରାଯାଇଛି।